ବିଜେଡି ମୁଖପାତ୍ର ଲେନିନ ମହାପାତ୍ର ରହୁଛନ୍ତି, ମହାନ୍ତି ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରେସମିଟ୍ କରି ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଯେ ଆଗରୁ ଯେଉଁ ଘଟଣା ଘଟୁଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକ ଯାଉନଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ଅପରାଜିତା ମ୍ୟାଡମ ଯୋଉଟା ତାଙ୍କର ପରଭ୍ୟୁରେ ନାହିଁ, ସେ ଯୋଉ କଥା ହଉଛନ୍ତି ଯିବା ଦରକାର। ସେ ଯୋଉ ଟିପ୍ପଣୀ ହଠାତ୍ କରି ଦଉଛନ୍ତି ଯେ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି, କାହାକୁ ଡାହାଣୀ କହୁଛନ୍ତି? ତାଙ୍କର ଦଳର କାହାକୁ ଗୋଟେ କହୁଛନ୍ତି କି? କାହିଁକି ସେ ତ ମିଆଲି ଆଶା କରିଥାନ୍ତି କି ଆଉ କାହା ତାଙ୍କ ନିଜ କହୁଛନ୍ତି କି? ସେ କଣ ଚାହୁଁଛନ୍ତି? ସେ ସେଥିପାଇଁ ଚାହୁଁଛନ୍ତି ଝିଅ ଦବାକୁ ଚାହୁଁ କିଛି କଲେ ନାହିଁ। ସିଏମଓ।
ନିହାତି ଭାବରେ ଏ ପ୍ରକାର ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଯେ ପୂର୍ବ ସରକାର କେତେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ତାହା ମଧ୍ୟ ସେତେବେଳେ ନଜରକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସରକାର ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏମ୍ସ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ, ଆଶ୍ୱାସନା ମଧ୍ୟ ଦେଇଥିଲେ। ଇଏ ଗୋଟିଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଯେ ଲଗାତାର ଭାବେ କିଛି ଦିନ ହେବ ରାଜ୍ୟ ରାଜନୀତି ଏ ନିଆଁ ଭିତରକୁ ଚାଲିଯାଇଛି, ଯେଉଁଠି ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେବା ପରେ 3 ଦିନର ସଂଘର୍ଷ କରି ପ୍ରାଣ ଚାଲିଯିବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ପ୍ରକାର ରାଜନୀତି ହେଉଛି ବୋଲି ସରକାରରେ ଥିବା ସରକାର ମଧ୍ୟ ବିରୋଧୀଙ୍କୁ କହୁଛନ୍ତି ଏବଂ ବିରୋଧୀ ଯେଉଁ ପାଲଟା ଅଭିଯୋଗ କରୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ କରନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗତକାଲି ବିଜୁ ଜନତା ଦଳ ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଥିଲା, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିଥିଲେ। ଆଜି ମଧ୍ୟ କଂଗ୍ରେସ ଏହାକୁ ନେଇ ବନ୍ଦ ଡାକରା ଦେଇଛି ଯେ କେମିତି ପୀଡ଼ିତା ଜଣଙ୍କୁ ନ୍ୟାୟ ମିଳିପାରିବ, ସେଥିପାଇଁ ବନ୍ଦ ପ୍ରଭାବ ଦେଖିବା ପାଇଁ ମିଳିଛି। ଏବଂ ଆଲୋଚନା କରୁଥିଲୁ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି ଏ କଥା ମଧ୍ୟ କହିଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ଗୁଣିଆ ହୋଇ ଡାହାଣୀ ହୋଇ ଲାଗୁଛନ୍ତି ଏବଂ ଗୁଣିଆ ହୋଇ ଝାଡୁଛନ୍ତି।
ଅପରାଜିତା ମ୍ୟାଡମଙ୍କର ଏ ଷ୍ଟେଟମେଣ୍ଟ ଅପରିପକ୍ୱ ଷ୍ଟେଟମେଣ୍ଟ। ଆପଣଙ୍କୁ ଶୁଭୁଛି ତ?
ଆଜ୍ଞା, ଶୁଭୁଛି।
ଅପରାଜିତା ମ୍ୟାଡମଙ୍କର ଷ୍ଟେଟମେଣ୍ଟ ଗୋଟେ ଅପରିପକ୍ୱ ଷ୍ଟେଟମେଣ୍ଟ। ସେ ଯେହେତୁ ଜିନିଷଟାକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ଏସବୁ ଆଳ ସେ କାଢୁଛନ୍ତି, କିନ୍ତୁ ମତେ ଲାଗୁଛି ଯେ ସାମାନ୍ୟତମ ଯଦି ତାଙ୍କର ଜଷ୍ଟିସ ପ୍ରତି ବିଶ୍ୱାସ ଥାନ୍ତା, ଏ ଟାଇପର ଶସ୍ତା ଷ୍ଟେଟମେଣ୍ଟ ଦେଇନଥାନ୍ତେ। ସେଠି କଣ, ସେଠି ତାଙ୍କର ଏବିଭିପିର କାଡର ସେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ସେ ଝିଅ ଆଉ ନାହିଁ। ରାତି ଅଧରେ ଯଦି ଅପରାଜିତା ଷଡ଼ଙ୍ଗୀ ଏତେ ପ୍ରଶ୍ନ ପଚାରୁଛନ୍ତି, ସେ କୁହନ୍ତୁ ଯେ ରାତି ଅଧରେ ଯୋଉ ଝିଅର ଶବକୁ ଯୋଉ ନିଆ ହଉଥିଲା, ସେଇଟା ଯୋଉ ଲୁଚେଇକିରି ନଉଥିଲେ, ଅପରାଜିତା ମ୍ୟାଡାମ କଣ ଜାଣିକିରି କରଉଥିଲେ ସେଇଟା? ଅପରାଜିତା ମ୍ୟାଡାମ ଏ କେସରେ କେତେ ଥର ଇଣ୍ଟରଭେନସନ କରିଛନ୍ତି? ସିଏମଓ କୁ ଘୋଡଉଛନ୍ତି, କଣ ଗୋଟେ ତାଙ୍କର ଲାଭ ଥିବ ଅଲଗା କଥା, କିନ୍ତୁ ସିଏମଓ ତା ଦେହରେ ରେସ୍ପଣ୍ଡ କରିଛି କି? ସିଏମଓ ତା ଦେହରେ କିଛି ଷ୍ଟାଣ୍ଡ ନେଇଛି କି? ମୋହନ ମାଝୀ କିଛି ଷ୍ଟାଣ୍ଡ ନେଇଛନ୍ତି କି? ଆଉ ସିଏ ଯୋଉ ପଚାରୁଛନ୍ତି କିଏ ଯାଇଛନ୍ତି କିଏ ଯାଇନାହାନ୍ତି, ମଣିପୁରରେ ଭାରତୀୟ ଜନତା ପାର୍ଟିର କେତେ ଲୋକ ଯାଇଛନ୍ତି? ମଣିପୁରର ଯୋଉ ଘଟଣା ହେଇଛି ସେଠି କେତେ ଲୋକ ଯାଇଛନ୍ତି? ଅପରାଜିତା ମ୍ୟାଡାମ ଉତ୍ତର ଦିଅନ୍ତୁ ସେ ଟିକିରି ଘଟଣାରେ ଯୋଉ ଲୋକକୁ ଦୋଷୀ ବିଜେପି କହୁଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ନେଲା କେମିତି? ଅପରାଜିତା ମ୍ୟାଡାମ ଉତ୍ତର ଦିଅନ୍ତୁ। ଧର୍ମଶାଳାରେ ଯୋଉ ସ୍ମିତାରାଣୀର କଥା ଉଠୁଥିଲା ଯେତେବେଳେ, ତାର ଯିଏ ଆକ୍ୟୁଜଡ ସେ କୋଉ ଦଳରେ ବର୍ତ୍ତମାନ? ଆକ୍ୟୁଜଡ ମାନଙ୍କୁ ନବ, ଦଳ ସଶକ୍ତ ପାଇଁ ଝିଅମାନଙ୍କ ଚିନ୍ତା କରିବ ନାହିଁ। ସେ ଆଲିଗେସନ ଆଣିବ, ସେ ଆଲିଗେସନ ଭ୍ରୁକ୍ଷେପ କରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣ ଆସିବେ ବାହାରକୁ ୟା ଉପରେ ତା ଉପରେ ଲାଞ୍ଚନ ନେବା ପାଇଁ। ମୁଁ ଖାଲି ଏତିକି କହିବି, ଏଇ ଯୋଉ ଷ୍ଟେଟମେଣ୍ଟ ଅପରାଜିତା ଷଡ଼ଙ୍ଗୀଙ୍କର, ସିଏ ଯେମିତି ଇମ୍ପଲସିଭ ଥିଲେ, ସିଏ ଯେମିତି ଲୋକଙ୍କୁ ଦୁର୍ବ୍ୟବହାର କରୁଥିଲେ ଯେତେବେଳେ ସିଏ ତାଙ୍କର ରେଗୁଲାର ଦୈନନ୍ଦିନ କାମ କରୁଥିଲେ, ସେ ସେଇ ଏକ୍ଜାକ୍ଟଲି ସେମ୍ ଟାଇପର ଗୋଟେ ଲୁଜ ଷ୍ଟେଟମେଣ୍ଟ ଦେଇଛନ୍ତି। ଗୋଟେ ଷ୍ଟେଟମେଣ୍ଟ ଯୋଉଟା ସୂଚଉଛି ସେ ପରିପକ୍ୱ ନୁହେଁ, ଗୋଟେ ଷ୍ଟେଟମେଣ୍ଟ ଯୋଉଟା ସୂଚଉଛି ଯେ ସିଏ ଜିନିଷ ଉପରେ ସେତିକି ପଶି ନାହାନ୍ତି। କଥା କଥା କେ ସିବିଆଇ ଡିମାଣ୍ଡ କରୁଥିବା ଭାରତୀୟ ଜନତା ପାର୍ଟି ଆଜି କ୍ରାଇମ ବ୍ରାଞ୍ଚରେ କେମିତି ଖୁସି ହେଇଯାଉଛି? କାହିଁକି ତା ଉପରେ ପଦେ ତ କିଛି କହିପାରୁନାହାନ୍ତି? ପୀଡ଼ିତାଙ୍କ ପାଇଁ ଅପରାଜିତା ଷଡ଼ଙ୍ଗୀ କଣ କରିଛନ୍ତି? ନା ତାଙ୍କର ଏମପି ବାଟରେ ଅଟକେଇ ଶୁଣିଲେନି ଗୁହାରି, ବାଟରେ ଅଟକେଇକିରି ଫୁଲ ଫୋପାଡ଼ି ଦେଲେ, ତାଙ୍କୁ ସେଇଟା ଭଲ ଲାଗିଥିବ। ସେଇଥିପାଇଁ ଅପରାଜିତା ମ୍ୟାଡାମଙ୍କର ଷ୍ଟେଟମେଣ୍ଟ ଗୋଟେ ଗୁରୁତ୍ୱ ବାଲା ଷ୍ଟେଟମେଣ୍ଟ ନୁହେଁ, ସେ ଅପରିପକ୍ୱ ଷ୍ଟେଟମେଣ୍ଟ, କୌଣସି ଭ୍ୟାଲ୍ୟୁ ନାହିଁ। କୁହନ୍ତୁ କିଏ ଆଣି ଆଗରୁ ଯୋଉ ଭାରତୀୟ ଜନତା ପାର୍ଟି।
ଇଏ ବହୁତ ଧନ୍ୟବାଦ। ଆମ ସହିତ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଯୋଡ଼ି ହୋଇଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ଯେଉଁ କଥା କହିଛନ୍ତି, ଯେଉଁ ପ୍ରେସମିଟ୍ ମାଧ୍ୟମରେ।
ବିଜେଡି ପୂର୍ବ ବିଜେଡିକୁ ଯେଉଁ ଟାର୍ଗେଟ୍ କରିଛନ୍ତି ସେ ବିଷୟରେ ମଧ୍ୟ ଲେନିନ ମହାନ୍ତି ବିଜେଡି ମୁଖପାତ୍ର କହୁଥିଲେ ଯେ ଏ ଘଟଣା ବର୍ତ୍ତମାନ ସମୟରେ ରାଜନୀତିର ରୂପ ନେଇଛି, ରାଜନୀତିର ରଙ୍ଗ ନେଇଛି। ତା ସହିତ ଲଗାତାର ଭାବେ ବିରୋଧୀ ତାର ଭୂମିକା ନିଭାଉଛି ଏବଂ ବିରୋଧୀ ଏ ଟାର୍ଗେଟ୍ ସରକାରଙ୍କୁ କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଗତକାଲି ବିଜୁ ଜନତା ଦଳ, ଆଜି କଂଗ୍ରେସ ମଧ୍ୟ ଜୋରଦାର ପ୍ରତିବାଦ କରିଛି ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଛି, ଯାହା ଲେନିନ ମହାନ୍ତି କହୁଥିଲେ ଯେ ଅପରିପକ୍ୱ ରାଜନୀତି କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ସମୟରେ କିଏ କେଉଁଠିକି ଯାଇଛି ତାର ହିସାବ କରିବାର ଆବଶ୍ୟକତା ନାହିଁ, କେମିତି ନ୍ୟାୟ ମିଳିପାରିବ ସେ ବିଷୟରେ ଧ୍ୟାନ ଦେଲେ ଯଥେଷ୍ଟ ଅଧିକ ଭଲ ହେବ ବୋଲି ଯାହା ଲେନିନ ମହାନ୍ତି କହୁଥିଲେ। ଏବଂ ଆଉ ଥରେ ଶୁଣିଦେବା ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରେସମିଟ୍ କରି ସିଧାସଳଖ କ'ଣ କ'ଣ ଟାର୍ଗେଟ୍ କରିଛନ୍ତି, ଆଉ ଥରେ ଶୁଣିଦେବା।
ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଗଲେ ଝିଅକୁ ଭେଟିବା ପାଇଁ, ଝିଅର ସ୍ଥିତିକୁ ଜାଣିବା ପାଇଁ ଆଉ ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ପରିବାର ସହିତ ଠିଆ ହେବା ପାଇଁ ଦୁଇଥର। ଥରେ ସେ ନିଜେ ଯାଇଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଏମ୍ସ ଗଲେ ଆଉ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ। ମୁଁ ବି ଉପସ୍ଥିତ ଥିଲି, ମୁଁ ଜାଣିଛି। ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ଭି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ।